ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରେସିପିରେ ରହିଛି ନଡ଼ିଆ ଦୋସା ବା ନଡ଼ିଆ ଚକୁଳି। ଏତେ ସଫ୍ଟ ଏବଂ କେତେ ସାରା କଣା ରହିଛି, କେତେ ଜାଲିଦାର ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ସେଥିପାଇଁ ଗୋଟେ କପ୍ ମୁଁ ଚାଉଳକୁ ବତୁରେଇକି ନେଇଛି ଏବଂ ସେଥିରେ ଅଧା ସ୍ପୁନ୍ରୁ କମ୍ ଟିକେ ମେଥି ଦାନା ମଧ୍ୟ ମିଶାଇ ଦେଇଥିଲି। ତ ମେଥି ଦେବା ଦ୍ୱାରା ଆମର ଖାଇବାଟା ଜଲ୍ଦି ହଜମ ହେଇଥାଏ ଏବଂ ଏଇଟା ଶୀଘ୍ର ଫୁଲିଥାଏ ମଧ୍ୟ ଭଲ। ତ ଏହାକୁ ଭଲ ଭାବରେ ମୁଁ ଧୋଇ ନେଲି ଏବଂ ଯେତିକି ଚାଉଳ ନେଇଥିଲି ସେତିକି ମୁଁ ନଡ଼ିଆ କୋରା ମଧ୍ୟ ନେଇଛି। ଏବେ ଏଇ ଦୁଇଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଚିକଣ ପେଷ୍ଟ ଭଳିଆ କରିନେବା। ପୁରା ଟିକେ ବହଳିଆ ରଖିଛି, ଦେଖିପାରୁଥିବେ। ଦୁଇ ଥରରେ ମୁଁ ସବୁଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେଲି। ଯଦି ଦୋସା କରିବାର ଥିବ ଆଉ ଟିକେ ବେଟରଟି ପତଳା କଲେ ମଧ୍ୟ ଚଳିବ। ଯଦି ଚକୁଳି ବନାଉଛନ୍ତି ତାହେଲେ ଏମିତିକା ବେଟର ଦରକାର ଆମକୁ। ତ ଏବେ ଏହାକୁ ଖାଇବା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିନେବା। ତାକୁ 10 ମିନିଟ୍ ପାଇଁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ସେଥିପାଇଁ ମୁଁ ନେଇଛି ଧନିଆ ପତ୍ର, ବାଦାମ ବା ଭଜା ବାଦାମ ଏବଂ କିଛି ନଡ଼ିଆ କୋରା, ଲଙ୍କା, ଅଳ୍ପ ଟିକେ ଅଦା, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ସ୍ପୁନ୍ ଚିନି, ଗୋଟେ ସ୍ପୁନ୍ରୁ କମ୍ ମାତ୍ରାରେ ଜିରା ଦେଉଛି ଏବଂ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଚଟଣିକୁ ଗୋଟେ ଛୁଙ୍କ ଦେଇଦେବା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଚଟଣିଟି ଯେକୌଣସି ଚକୁଳି ସହିତ ଖାଇବା ପାଇଁ। ତ ଗୋଟେ କଢ଼େଇରେ ମାତ୍ର ଗୋଟେ ସ୍ପୁନ୍ ଦେଖିପାରୁଥିବେ ତେଲ ଦେଲି। ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଏବଂ ସୋରିଷ, କିଛି ଭୃସଙ୍ଗ ପତ୍ର ଦେଇ ଏଇ ଛୁଙ୍କଟିକୁ ଆମେ ନେଇ ଚଟଣିରେ ମିଶାଇ ଦେବା। ଏବେ ଚଟଣି ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିନେବା ଆମର ବେଟରର କନସିଷ୍ଟେନ୍ସି କ'ଣ ହେଲାଣି। ତ ଏଥିରେ ସ୍ୱାଦ ଅନୁଯାୟୀ ଏବେ ଲୁଣ ଦେଇଦେଉଛି ଏବଂ ଗୋଟେ ଛୋଟ ସ୍ପୁନ୍ ଦେଉଛି ଏଥିରେ ଇନୋ ଫ୍ରୁଟ୍ ସଲ୍ଟ। ଉପରେ ଟିକେ ପାଣି ଦେଇ ୟାକୁ ଆକ୍ଟିଭେଟ୍ କରିନେବା ଏବଂ ଭଲ ଭାବରେ ୟାକୁ ମିଶାଇ ନେବା। ବହୁତ ହି ଭଲ ଭାବରେ ଆମର ବେଟର ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ କେତେ ବହଳିଆ ହେଇଛି। ଏବେ ଯେଉଁ ତାୱାରେ ଆମେ ଛୁଙ୍କ ଦେଇଥିଲେ ସେଇ ତାୱାରେ ମୁଁ ବନେଇ ନେଉଛି। ତ ଗୋଟେ ସ୍ପୁନ୍ ପକେଇକି ଜଷ୍ଟ ଉପରୁ ହାଲକା ଟିକେ ଖାଲି ବୁଲେଇକି ଗୋଲ ସେପ୍ କରିନେବା ଏବଂ ଏହାକୁ ଢଙ୍କେଇ ଦେବା। ଉପରଟା ଯେତେବେଳେ ଶୁଖିଯିବ ପୁରା, ଆପଣ ଦେଖିପାରୁଥିବେ ପୁରା କେତେ ବଢ଼ିଆ ଭାବରେ ହେଇଗଲାଣି। ତାକୁ ବିଲକୁଲ ବି ଆମେ ଓଲଟେଇବା ନାହିଁ, ସେମିତି ହିଁ ବାହାର କରି ଆଣିବା। ଦେଖନ୍ତୁ ପୁରା ହେଇଯାଇଛି, ଜାଲି ପୁରା ଭର୍ତ୍ତି ହେଇଛି ବହୁତ ହି ବଢ଼ିଆ ଭାବରେ। ଏବଂ ଏଇ ନଡ଼ିଆ ଦେଇ ଏମିତି ଚକୁଳି ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବିନା ଆପଣ ସସ୍ କିମ୍ବା ଚଟଣି ନ ଦେଇକି ମଧ୍ୟ ଖାଲି ଚକୁଳିକୁ ଖାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏବଂ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚଟଣି ସହିତ ଆମର ପୁରା ବହୁତ ହି ବଢ଼ିଆ ଭାବରେ ସକାଳର ଜଳଖିଆ କୁହନ୍ତୁ ବା ଡିନର୍ କୁହନ୍ତୁ ପ୍ରସ୍ତୁତ।